ଘାଟିରେ ଓଲଟିଲା ଯାତ୍ରା ପାର୍ଟି ଟ୍ରକ୍। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି, ଆହତ ହୋଇଛନ୍ତି ଏକାଧିକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଧଉଳି ଅପେରାର ଏକ ଟ୍ରକ୍। ଗାଡ଼ି ତଳେ ଆଉ କିଛି ଚାପି ହୋଇ ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ଜିନିଷପତ୍ର। ତେବେ କେମିତି ଓ କେଉଁ ପରିସ୍ଥିତିରେ ଟ୍ରକ୍ ଓଲଟି ପଡ଼ିଲା, ତାର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର ଯୋଡ଼ି ହୋଇଛନ୍ତି। ବାସୁଦେବ, 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏକାଧିକ ଗୁରୁତର ହୋଇଛନ୍ତି। ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଗାଡ଼ି ତଳେ ଯାହା ଅନୁମାନ କରାଯାଉଛି। କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି ସେଠାରେ, ବାସୁଦେବ?
ଦେଖନ୍ତୁ, ଇଏ ଯୋଉ ଆମର ରହିଛି, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘାଟିରେ ଉପସ୍ଥିତ ଅଛୁ ଏବଂ ବର୍ତ୍ତମାନ ସୁଦ୍ଧା 5 ଡେଡ ବଡି ଉଦ୍ଧାର ହେଇସାରିଲାଣି। ଡେଡ ବଡି ଉଦ୍ଧାର ସରିଲାଣି, ବାକି ଲୋକମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ମୃତ୍ୟୁ ସଂଖ୍ୟା ସଠିକ ଭାବରେ କହି ହେଉନାହିଁ କିମ୍ବା କେତେ ଜଣ ଭିତରେ ଫସିକି ଅଛନ୍ତି ତାହା ମଧ୍ୟ କହିବା ସମ୍ଭବ ହେଉନାହିଁ ବର୍ତ୍ତମାନ ପରିସ୍ଥିତିରେ। ଏବଂ ଆମେ ଯଦି କହିବା, ଯୋଉ ତାଙ୍କର ଜଣେ ଲୋକ ସହିତ ଆମେ ମଧ୍ୟ କଥା ହଉଥିଲୁ, ତାକୁ କହିବା କଥା ଯେତେବେଳେ ଠିକ ଦ୍ୱାରଶୁଣୀ ଘାଟି ଦ୍ୱାରଶୁଣୀ ମାଙ୍କ ପୀଠ ପାରେଇବା ପରେ ତାର ଗାଡିର ବ୍ରେକ୍ କମ ଧରିଥିଲା ଏବଂ ଧୀରେ ଧୀରେ ବ୍ରେକ୍ ଧରିବା ବନ୍ଦ ହେଇଯାଇଥିଲା, ଯୋଉଟା କି ମୁଖ୍ୟତଃ ଭାବରେ ଦୁର୍ଘଟଣାର ମୁଖ୍ୟ ବୋଲି ତାଙ୍କର କହିବା କଥା ଯାତ୍ରା ପାର୍ଟିର ଜଣେ ଲୋକ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ବିଭିନ୍ନ ସ୍ଥାନରୁ ଆମ୍ବୁଲାନ୍ସ ଏବଂ 4-5ଟି ଆମ୍ବୁଲାନ୍ସ, ଆପଣଙ୍କ ଅଗ୍ନିଶମ ବିଭାଗ, ପୋଲିସ କର୍ମଚାରୀ, ସ୍ଥାନୀୟ ଲୋକ ସମସ୍ତେ ପୁରା ଜୋରସୋରରେ ଲାଗିଛନ୍ତି।
ନିହାତି ଉଦ୍ଧାର କାର୍ଯ୍ୟ ଜୋରସୋରରେ ବାସୁଦେବ ଚାଲିଛି। ବର୍ତ୍ତମାନ ସ୍ପଷ୍ଟ ଭାବରେ କଣ ଜଣାପଡୁଛି, କେତେ ଜଣଙ୍କ ମୃତ୍ୟୁ ଘଟିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯୋଉ ରିପୋର୍ଟ ରହିଛି, 5 ଜଣଙ୍କର ମୃତ୍ୟୁ ହେଇଥିବା ଆମେ ଗତ ସୁଦ୍ଧା ଦେଖୁଛୁ। କିନ୍ତୁ ଜଣେ ଯୋଉ କର୍ମଚାରୀ ତାକୁ କହିବା କଥା 6 ଜଣଙ୍କର ସେମାନେ ଡେଡ ବଡି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରି ସାରିଛନ୍ତି। ତ ଦେଖାଯାଉ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ ସଠିକ ତଥ୍ୟ କୌଣସି ଅଧିକାରୀ କିମ୍ବା କାହାରି ପାଖରୁ ଆମେ ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହୋଇପାରି ନାହିଁ।
ତ କେତେ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର ସେଠାରୁ କରାଗଲାଣି ଏବଂ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଗଲାଣି?
8 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ପଠା ସରିଲାଣି। ତାଙ୍କର ମାନେ ଆପଣ ଦେଖିପାରୁଥିବେ ଯୋଉ ଘଟଣାସ୍ଥଳରେ ତାଙ୍କର ଲୋକ ମଧ୍ୟ ଅଛନ୍ତି, ପବ୍ଲିକ ମଧ୍ୟ ଅଛନ୍ତି। 8ରୁ 10 ଜଣଙ୍କୁ ନିଆ ସରିଲାଣି, 5ରୁ 6 ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଲାଣି ବୋଲି ମାନେ ଗୋଟେ ପ୍ରକାର ଖବର। କେବଳ ସରକାରୀ ସ୍ତରରୁ ଆମ ପାଖରେ କିଛି ତଥ୍ୟ ନାହିଁ, କିନ୍ତୁ ଆମେ ଯୋଉ ସ୍ପଟରେ ଦେଖୁଛୁ ବା ଯୋଉ ଲୋକମାନେ କହୁଛନ୍ତି, ବିଭାଗ ଅଛନ୍ତି, ଆମ୍ବୁଲାନ୍ସ 6 ଜଣଙ୍କର ଅଲରେଡି ମାନେ ଘଟଣା
ନିହାତି ଭାବରେ ଯେମିତି ଆପଣ ବାସୁଦେବ, ଦ୍ୱାରଶୁଣୀ ଘାଟିରୁ ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ସେଠାରୁ ଚିତ୍ର ମଧ୍ୟ ଦେଖାଉଛନ୍ତି। ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି ଏବଂ ଆହୁରି କିଛି ଲୋକ ଟ୍ରକ୍ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି ଏବଂ ଜୋରସୋର ଉଦ୍ଧାର କାର୍ଯ୍ୟ ସେଠାରେ ଚାଲିଛି। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 5 ଜଣଙ୍କ ମୃତ୍ୟୁ ଘଟିଥିବା କଥା କୁହାଯାଉଛି ଏବଂ 8ରୁ 10 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଛି ଏବଂ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସତ୍ୟଜିତ, ଏ ଯୋଉ ଘଟଣା, 5 ଜଣଙ୍କ ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏକାଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସତ୍ୟଜିତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତଦେହକୁ ଉଦ୍ଧାର କରିବାକୁ ସକ୍ଷମ ହୋଇସାରିଲେଣି ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀ ମାନେ। ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହୁରି ଏଇ ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ସେ ବର୍ତ୍ତମାନ ସମୟରେ 5ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପ୍ରାୟ 10 ଜଣ ପାଖାପାଖି ଲୋକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯୋଉ ଗୁରୁତର ମାନେ ଆହତ ଅଛନ୍ତି ସେମାନଙ୍କୁ ବାରିପଦା ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ କହିପାରିବା ବର୍ତ୍ତମାନ ସମୟରେ ଚିକିତ୍ସାଳୟ ମଧ୍ୟରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯୋଉଠି 5ଟି ମୃତଦେହ ରଖାଯାଇଛି ଏବଂ ଅନ୍ୟପଟେ ଆମେ କହିପାରିବା ପ୍ରାୟ 10 ଜଣ ଆହତଙ୍କୁ ସେଠାରେ ବର୍ତ୍ତମାନ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମର 2ଟି ବିଭାଗ ଏବଂ ଅଗ୍ନିଶମ ବିଭାଗର 2ଟି ଟିମ୍ ଏବଂ ପୋଲିସ এই ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆମେ କହିପାରିବା। ଦେଖନ୍ତୁ, ଏଇ ବାଙ୍ଗିରିପୋଷି ଘାଟି କଥା ଯଦି ଆମେ କହୁଛେ, ଗୋଟେ ବର୍ଷ ଭିତରେ ଏଇ ଘାଟିରେ ପାଖାପାଖି 50ଟି ଦୁର୍ଘଟଣା ଘଟି ସାରିଲାଣି ଏବଂ ପ୍ରାୟ 30 ଜଣ ଲୋକଙ୍କର ଜୀବନ ମଧ୍ୟ ଯାଇ ସାରିଲାଣି ଏଇ ଘାଟିରେ ଆମେ କହିପାରିବା। ତ ନିଶ୍ଚିତ ଭାବେ ଏଇ ଘାଟି ସମ୍ପ୍ରସାରଣ ଯୋଉ ଦାବି ହୋଇ ଆସୁଛି ତାକୁ ତୁରନ୍ତ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ବର୍ତ୍ତମାନ ସମୟରେ ଜରୁରୀ ହୋଇଛି। କାହିଁକି ଦେଖନ୍ତୁ, ବାରମ୍ବାର ଦୁର୍ଘଟଣା ଘଟିଲେ ମଧ୍ୟ ପ୍ରଶାସନ ନୀରବ ରହିଛନ୍ତି। କାହିଁକି
ନିହାତି ଆପଣଙ୍କୁ ଟିକେ ଏଇଠି ସତ୍ୟଜିତ ଅଟକେଇବୁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। 5 ଜଣଙ୍କ ମୃତ୍ୟୁ ଘଟିଛି ଦୁର୍ଘଟଣାରେ। ଏକାଧିକ ଲୋକଙ୍କୁ, 8ରୁ 10 ଜଣ ଲୋକଙ୍କୁ ଗୁରୁତର ଅବସ୍ଥାରେ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, ଅଧିକ ଆଲୋଚନା କରିବା। ଆମ ସହିତ ସହକାରୀ ଅଗ୍ନିଶମ ଅଧିକାରୀ ଭବେଶ କୁମାର ଦେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ଦେ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏଇ ଯୋଉ ଅଭାବନୀୟ ଘଟଣା, ଦୁର୍ଘଟଣା ଘଟିଗଲା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ସେଠାରେ?
ଆମର ଯେମିତି ଉଦ୍ଧାର କାର୍ଯ୍ୟ ପାଇଁ ଆମର ଯୋଉ ବାଙ୍ଗିରିପୋଷି ଦମକଳ କେନ୍ଦ୍ର ଏବଂ ବିଷୟ ଦମକଳ କେନ୍ଦ୍ର ବର୍ତ୍ତମାନ କାର୍ଯ୍ୟ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି, ନିୟୋଜିତ ଚାଲିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା, ଏବଂ 5 ଜଣଙ୍କ ମୃତ ଶରୀର ଉଦ୍ଧାର କରାଗଲାଣି?
ବର୍ତ୍ତମାନ ଉଦ୍ଧାର କରା ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁସ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ରେସ୍କ୍ୟୁ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁସ୍, ବର୍ତ୍ତମାନ କ୍ଲୋଜ୍ ହେଇନାହିଁ। କ୍ଲୋଜ୍ କଲା ପରେ ଜଣାପଡ଼ିବ କେତେ କଣ ହେଇଛି, ଜଣାପଡ଼ିବ, ତାପରେ କ୍ଷୟକ୍ଷତି ଜଣାପଡ଼ିଯିବ।
ଆଜ୍ଞା, କେତେ ଜଣ ବର୍ତ୍ତମାନ ନିୟୋଜିତ ଅଛନ୍ତି ଶ୍ରୀଯୁକ୍ତ ଦେ ଉଦ୍ଧାର କାର୍ଯ୍ୟରେ?
ବର୍ତ୍ତମାନ ଆମର ପାଖାପାଖି ସେଠି 18-19 ଜଣ, 18-19 ଜଣ କାର୍ଯ୍ୟରତ ଅଛନ୍ତି, ବର୍ତ୍ତମାନ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି ବର୍ତ୍ତମାନ ସୁଦ୍ଧା।
ଏବଂ କେତେ ସମୟ ଲାଗିବ ଶ୍ରୀଯୁକ୍ତ ଦେ ଉଦ୍ଧାର କାର୍ଯ୍ୟରେ? ଯେମିତି ଆପଣ କହିଲେ 18-19 ଜଣ ବର୍ତ୍ତମାନ ସେଠାରେ ଲାଗିଛନ୍ତି ଏବଂ କେମିତି ଭୟଙ୍କର ଦୁର୍ଘଟଣା ହୋଇଛି ମଧ୍ୟ ଆମେ ଚିତ୍ର ଦେଖିପାରୁଛୁ। ଜିନିଷପତ୍ର ଏଣେ ତେଣେ ପଡ଼ି ରହିଛି, ଟ୍ରକଟି ମଧ୍ୟ ପୁରାପୁରି ଓଲଟି ଯାଇଛି। ତେଣୁ କେତେ ସମୟ ଲାଗିବ ଉଦ୍ଧାର କାର୍ଯ୍ୟରେ?
ତ ଆମେ କଣ୍ଟିନ୍ୟୁସ୍ ଚାଲିଛୁ, ଯେତେ ଯେତେ ଜଲ୍ଦି ପାରିବୁ ଆମେ ସେତେ ଜଲ୍ଦି କ୍ଲିୟର କରି ଚେଷ୍ଟା କରୁଛୁ। ସେତେ ଜଲ୍ଦି ସରିଯିବ, ଆମେ ସେତେ ଜଣାପଡ଼ିବ, କାମ ସରିଲେ ଜଣାପଡ଼ିବ କେତେ ଜଲ୍ଦି। କଣ୍ଟିନ୍ୟୁସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ବି, ତ ସେମିତି ଟାଇମ୍ ତ ଫିକ୍ସ କରିହେବ ନାହିଁ, କିନ୍ତୁ କଣ୍ଟିନ୍ୟୁସ୍ ଚାଲିଛି।
ଏ ଘାଟି ଘାତକ ସାବ୍ୟସ୍ତ ହେଉଛି ଶ୍ରୀଯୁକ୍ତ ଦେ। ବାରମ୍ବାର ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକଙ୍କ ଜୀବନ ଯାଇସାରିଲାଣି।
ତ ସେଟା ତ ଆମେ ତ କହିବୁ, ସେଟା ତ ସେ ବିଷୟରେ ଆବଶ୍ୟକ କହିପାରିବି ନାହିଁ, କିନ୍ତୁ ଏତିକି ତ ଆମେ ଜାଣୁଛୁ, ଆମର ଯେତିକି ଆମର ଯୋଉ କର୍ତ୍ତବ୍ୟ ଆମକୁ ଦିଆଯାଇଛି, ଆମେ ରେସ୍କ୍ୟୁ କାର୍ଯ୍ୟରେ ଆମେ ବର୍ତ୍ତମାନ ଆମେ ସେଇ ଅନୁସାରେ କାମ ଯେତିକି ଆମ ଆବଶ୍ୟକ ପଡୁଛି ଆମେ ସେଇ ଅନୁସାରେ କାର୍ଯ୍ୟ କରିଚାଲିଛୁ।
ଏବଂ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ଦେ ଏଇ ଘାଟିରେ ଦୁର୍ଘଟଣା ଘଟିଛି?
ନାଇଁ, ସେଟା ଦୁର୍ଘଟଣା ଘଟିଲେ ମଧ୍ୟ ଆମେ ଯେମିତି ଯାହା ଆମର ଆବଶ୍ୟକ ପଡୁଛି, ଆମେ ଆମର ଯେମିତି ଯାହା ଆବଶ୍ୟକ ସାହାଯ୍ୟ ହଉଛି, ଆମେ ସେଇ ଅନୁସାରେ ରେସ୍କ୍ୟୁ କାର୍ଯ୍ୟ କରୁଛୁ।
ଏବଂ ଅନୁମାନ କରାଯାଉଛି ଏଇ ଯୋଉ ଟ୍ରକ୍ ଓଲଟି ପଡ଼ିଛି, ହୁଏତ ଚାପି ହୋଇ କିଛି ଲୋକ ତା ତଳେ ରହିଥାଇ ପାରନ୍ତି।
ହଁ, ଆମେ ଦେଖୁଛୁ ବର୍ତ୍ତମାନ ରେସ୍କ୍ୟୁ କାମ କଣ୍ଟିନ୍ୟୁସ୍ ଚାଲିଛି, ବର୍ତ୍ତମାନ ସରିନାହିଁ। କ୍ଲୋଜ୍ ହେଲେ ଜଣାପଡ଼ିବ କଣ କେତେ କଣ କ୍ଷୟକ୍ଷତି ହେଇଛି, କଣ ହେଇଛି କଣ ନାହିଁ ଜଣାପଡ଼ିଯିବ, କ୍ଲିୟରଲି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଡିଟେଲ୍ସ କ୍ଲିୟର ରିପୋର୍ଟ ଆସୁନାହିଁ, କିନ୍ତୁ କାର୍ଯ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି, ବର୍ତ୍ତମାନ କିଛି କ୍ଲିୟର ଆସୁନାହିଁ।
କେତେ ଲୋକ ଏଇ ଟ୍ରକରେ ଯାଉଥିଲେ? ଯେହେତୁ ଯାତ୍ରା ପାର୍ଟିର ଏ ଟ୍ରକ୍ ଥିଲା, ତେଣୁ କେତେ ଲୋକ ଯାଉଥିଲେ ସେ ସମ୍ପର୍କରେ ସ୍ପଷ୍ଟ ଭାବେ କିଛି ଜଣାପଡୁଛି ବର୍ତ୍ତମାନ?
ସେମାନେ ଡିଟେଲ୍ସ କହିପାରୁନାହାନ୍ତି, ଯେହେତୁ ଟ୍ରକଟା ଥିଲା ତ ଓଭରଲୋଡ କଣ ହେଇଛି କଣ ନାହିଁ, କମିଛି କଣ ନାହିଁ ଜଣାପଡୁନି, କ୍ଲିୟରଲି ଜଣାପଡୁନାହାନ୍ତି। ତାଙ୍କର ସେମାନେ ବି ନିଜେ ଜାଣିପାରୁନାହାନ୍ତି କେତେ କଣ ଆସିଥିଲେ, କିଏ ଆସିଥିଲେ ନାହିଁ। ତାଙ୍କ ଭିତରେ ତାଙ୍କ ବର୍ତ୍ତମାନ ଡିସ୍କସନ ଚାଲିଛି, କିଏ ଥିଲେ ନଥିଲେ, ସେ ବିଷୟରେ ଯେଉଁମାନେ ହେଇଛନ୍ତି। ଡିଟେଲ୍ସ ଜଣିଲା ପରେ ଜଣାପଡିଯିବ କଣ ହେଇଛି କଣ ନାହିଁ, କ୍ଲିୟରଲି ଜଣାପଡିଯିବ। ଯେହେତୁ ଉଦ୍ଧାର କାର୍ଯ୍ୟ ସରିଲେ କ୍ଲିୟର ଜଣାପଡିଯାଇପାରେ।
ବହୁତ ଧନ୍ୟବାଦ ଭବେଶ କୁମାର ଦେ, ସହକାରୀ ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସେ କହୁଥିଲେ, ବର୍ତ୍ତମାନ ଉଦ୍ଧାରକାରୀ ଟିମ୍, ଅଗ୍ନିଶମ ବାହିନୀ ଟିମ୍ ସେଠାରେ ଲାଗିଛନ୍ତି, ଦୁର୍ଘଟଣା ସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ କିଛି ସମୟ ଆହୁରି ଲାଗିବ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଏବଂ ତାପରେ ହିଁ ସ୍ପଷ୍ଟ ହେବ କେତେ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 5 ଜଣଙ୍କ ମୃତ୍ୟୁ ଘଟିଛି ଏହି ଭୟଙ୍କର ଦୁର୍ଘଟଣାରେ। 5 ଜଣଙ୍କ ମୃତଦେହ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି ଏବଂ 8ରୁ 10 ଜଣ ଲୋକଙ୍କୁ ଗୁରୁତର ଅବସ୍ଥାରେ ସେଠାରୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଇଏ ଦୁର୍ଘଟଣା ଦ୍ୱାରଶୁଣୀ ଘାଟି, ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ବାରମ୍ବାର ଏ ପ୍ରକାର ଦୁର୍ଘଟଣା ଘଟୁଛି, ଯାହାକି ଚିନ୍ତାର କାରଣ ପାଲଟୁଛି। ଅନେକ ଲୋକଙ୍କ ଜୀବନ ଯାଇସାରିଲାଣି ଏହି ଘାଟିରେ ଦୁର୍ଘଟଣାରେ। ଅଧିକ ସୂଚନା ପାଇଁ ବାସୁଦେବ ପାତ୍ର ଆମ ବାଙ୍ଗିରିପୋଷି ରିପୋର୍ଟର ରହିଛନ୍ତି ଆମ ସହିତ। ବାସୁଦେବ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଇଏ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ ଯେ କିଭଳି ଭାବରେ ବିଛାଡ଼ି ହୋଇପଡ଼ିଛି ଜିନିଷପତ୍ର ସବୁ ଯାତ୍ରା ପାର୍ଟିର ଏବଂ ଟ୍ରକଟି ମଧ୍ୟ ଓଲଟି ପଡ଼ିଛି। ତେଣୁ ଇଏ ଆହୁରି କିଛି ସମୟ ଲାଗିବ ଉଦ୍ଧାର କାର୍ଯ୍ୟ ଶେଷ ହେବାକୁ ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ କେତେ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି, କେତେ ଜଣଙ୍କ ମୃତ୍ୟୁ ଘଟିଛି এই ଦୁର୍ଘଟଣାରେ। ବାସୁଦେବ,
ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି ସେମାନେ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ତାଙ୍କର ଜାରି ରହିଛି। ତେବେ ବର୍ତ୍ତମାନ ସହିତ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କର ମୃତଦେହ ସେଠାରେ ପହଞ୍ଚିଛି ଏବଂ ତାପରେ ମଧ୍ୟ ଆହୁରି ମୃତ ସଂଖ୍ୟା ମଧ୍ୟ ବଢିବାର ମଧ୍ୟ ବହୁତ ଆଶଙ୍କା ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୁ ପ୍ରାୟ 30-40 ଫୁଟ ତଳକୁ ଯୋଉ ଜିନିଷପତ୍ର ପଡି ରହିଛି, ତା ତଳେ ମଧ୍ୟ ଲୋକମାନେ ଫସି ରହିଥିବାର, ଆହୁରି ମଧ୍ୟ ଲୋକ ଥିବାର ଆମେ ଅନୁମାନ କରୁଛୁ।
ଅଗ୍ନିଶମ ବିଭାଗ, ଆପଣ ଦେଖିପାରୁଥିବେ, କ୍ରେନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ସୁନିତା,
ଏ ଘାଟିରେ ଯେଉଁ ବାରମ୍ବାର ଦୁର୍ଘଟଣା ବାସୁଦେବ, ଇଏ ଚିନ୍ତାର କାରଣ ପାଲଟିଛି, କାରଣ ଦ୍ୱାରଶୁଣୀ ଘାଟିରେ ଏଭଳି ଭାବରେ ଅନେକ ଥର ଦୁର୍ଘଟଣା ଘଟିଲାଣି ଏବଂ ଅନେକ ଲୋକଙ୍କ ଜୀବନ ଗଲାଣି।
ବର୍ତ୍ତମାନ ସୁନିତା ଦେଖିବା ତାହେଲେ ବିଗତ 2 ବର୍ଷ ଭିତରେ 40 ଏବଂ ବାରମ୍ବାର ୟାକୁ ନେଇ ଲୋକ ବା ବିଭିନ୍ନ ଅର୍ଗାନାଇଜେସନ କୁହନ୍ତୁ, ଯୁବଶକ୍ତି ମଧ୍ୟ କୁହନ୍ତୁ, ତାକୁ ନେଇକି ମାନେ ଏଠାରେ ମିଟିଂ କରୁଛନ୍ତି, କିନ୍ତୁ କୌଣସି ପ୍ରକାର କାହାରି ମଧ୍ୟ ଆନ୍ତରିକତା ଟିକେ ଦେଖାଯାଉନାହିଁ ଯେ କିଭଳି ଭାବରେ ଏଇ ଯୋଉ ଡେଥ୍ ଜୋନ୍ ରହିଛି ଶିମିଳିପାଳର ଏଇ ଜାଗାଟି ନେଇକି କାହାରି ମଧ୍ୟ ଦେଖିବା ପ୍ରଶାସନ ସ୍ତରରେ ହଉ କିମ୍ବା ରାଜନୈତିକ ସ୍ତରରେ ହଉ କିମ୍ବା ସରକାରଙ୍କ ସ୍ତରରେ ହଉ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟିଏ ଦୃଢ ପଦକ୍ଷେପ ନେବାର କୌଣସି ପ୍ରକାର ଆମେ ବର୍ତ୍ତମାନ ସୁଦ୍ଧା ଦେଖିପାରୁନାହୁଁ।
ଏବଂ ଚିତ୍ର ବର୍ତ୍ତମାନ ବାସୁଦେବ ଆମେ ଦେଖୁଛୁ, ଇଏ ରାସ୍ତା କଡ଼କୁ ଖସି ପଡ଼ିଛି, ଓଲଟି ପଡ଼ିଛି ଟ୍ରକଟି।
ଟ୍ରକଟି ଓଲଟି ପଡ଼ିଛି, ସମ୍ପୂର୍ଣ୍ଣ ଅଧା ରାସ୍ତା ଉପରେ ରହିଛି ଏବଂ 70 ଭାଗ ଯୋଉ ରହିଛି ସେ ତଳକୁ ଖସିକି ରହିଛି। ସୁନିତା।
ଓକେ, ବାସୁଦେବ ପାତ୍ର, ବାଙ୍ଗିରିପୋଷି ରିପୋର୍ଟର, ଦ୍ୱାରଶୁଣୀ ଘାଟିରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। 5 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏକାଧିକ 8ରୁ 10 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଭିତରୁ କିଛି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଭାରସାମ୍ୟ ହରାଇ ଧଉଳି ଅପେରାର ଏଇ ଟ୍ରକଟି ଓଲଟି ପଡ଼ିଛି ଏବଂ ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଟିଭି ପରଦାରେ, କିଭଳି ଭାବରେ ଆମ୍ବୁଲାନ୍ସରେ ନିଆଯାଇଛି, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି କେମିତି ଅଗ୍ନିଶମ ବାହିନୀର ଟିମ୍ ସେଠାରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଅଧିକ ଆଲୋଚନା କରିବା, ସଡ଼କ ସୁରକ୍ଷା ବିଶେଷଜ୍ଞ ବିକାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସଡ଼କ ସୁରକ୍ଷା ଦିଗରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିଭଳି ସଡ଼କ ଦୁର୍ଘଟଣା ରୋକାଯାଇପାରିବ, ମୃତ୍ୟୁ ସଂଖ୍ୟାକୁ କମାଯାଇପାରିବ, କିନ୍ତୁ ଇଏ ଗୋଟିଏ ସ୍ଥାନରେ ଦ୍ୱାରଶୁଣୀ ଘାଟିରେ ବାରମ୍ବାର ଏ ପ୍ରକାର ଦୁର୍ଘଟଣା, ଇଏ ନିହାତି ଭାବରେ ଚିନ୍ତାଜନକ ଆମେ କହିପାରିବା। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଘାଟି ରାସ୍ତାରେ ଆମେ ଯେତେବେଳେ କୌଣସି ଯାନବାହନକୁ ଆମେ ଡ୍ରାଇଭିଂ କରି ଯାଉଛୁ, ତାହେଲେ ଆମେ ନିଶ୍ଚିତ ଭାବରେ ଅଧିକ ସତର୍କ ହେବା ଉଚିତ। କାରଣ ଘାଟି ରାସ୍ତାରେ ଦୁର୍ଘଟଣା ଘଟିବାର ବହୁତ ଉଦାହରଣ ଆମେ ଦେଖୁଛୁ, ବହୁତ ସମୟରେ ଏଭଳି ଘଟଣା ଘଟୁଛି। ଏଇ ଯୋଉ ଟ୍ରକଟି ଓଲଟି ପଡିଛି ଆଉ 5 ଜଣ ମରିଛନ୍ତି ଏବଂ ଅନେକ ଲୋକ ଆହତ ହେଇଛନ୍ତି, ଏକ ଦୁଃଖର ବିଷୟ। ଏବଂ ମୁଁ ଦେଖୁଛି ଏଇ ଯୋଉ ଟ୍ରକରେ ଲୋକ କାହିଁ ଆସୁଛନ୍ତି, ଏଇ ଯୋଉ ଯାତ୍ରାବାହୀ ଯାତ୍ରା ପାର୍ଟିର ଟ୍ରକ ସବୁ, ଆ ଦେହରେ ତ ଜିନିଷ ଲୋଡ ହଉଛି ସତ, ତା ସହିତ ଲୋକ ମଧ୍ୟ ବସିକି ଆସୁଛନ୍ତି, ଯୋଉଟା କି ଆଇନ ଅନୁସାରେ ଠିକ ନୁହଁ। ଏଇଟା ଗୋଟେ ମୋଟର ଭେହିକିଲ ଆକ୍ଟ ଅନୁସାରେ it is a violation. Another thing is that ଯୋଉ ଟ୍ରକଟି ଯାଉଛି, ମତେ ଲାଗୁଛି ଓଭରଲୋଡେଡ ଅଛି, ଟ୍ରକର କଣ୍ଡିସନ ନଥିବ ଠିକ, କାରଣ ତାର ଫିଟନେସକୁ ଯାଞ୍ଚ ହେବା ଉଚିତ। ଏବଂ ଆଉ ଗୋଟେ କଥା ହଉଛି, ଟ୍ରକରେ କେତିକି ଜିନିଷ ଯିବା ଉଚିତ ତାକୁ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ଲୋକମାନେ ମାନୁନାହାନ୍ତି, ଯେତିକି ଜିନିଷ ତାଠାରୁ ଅପେକ୍ଷାକୃତ ଅଧିକ ଜିନିଷ ଲୋଡ କରିକି ନଉଛନ୍ତି। ଆଉ ଗୋଟେ ବଡ କଥା, ଯେହେତୁ ଏଇଟା ଗୋଟେ ଯାତ୍ରା ପାର୍ଟିର ଗାଡି, ତେଣୁ ସେମାନେ ରାତି ଅନିଦ୍ରା ରହିଥିବେ, କ୍ଳାନ୍ତ ଥିବେ, ଅବଶ ଥିବେ, ତେଣୁ ମୁଁ ଭାବୁଛି ସେଇଟା ବି ଗୋଟେ କାରଣ ହେଇପାରେ। ସକାଳୁ ସକାଳୁ ତାଙ୍କର ଏଇ ଦୁର୍ଘଟଣାରେ ମଧ୍ୟ ହୁଏତ ଆଖି ବୁଜି ହେଇଯାଇଥାଇପାରେ। ଆଉ ତାପରେ ଏପଟେ ବର୍ଷା ହଉଛି, ରାସ୍ତା ମଧ୍ୟ ଚିକଣ ଅଛି, ତେଣୁ ବ୍ରେକ୍ ଦେଲେ ବା ଗାଡିଟିକୁ ବେଣ୍ଡ କଲେ ଯଦି ଅଧିକା ଲୋଡ ଥିବ ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ଏଇ ଯୋଉ ଡ୍ରାଇଭର ମାନେ ଘାଟି ରାସ୍ତାରେ ଯାଉଛନ୍ତି, ଆଉ ସବୁ ଦେଖିବା ଉଚିତ ଯେ ପ୍ରକୃତରେ କୋଉଭଳି ଭାବରେ ଆମେ କେତେ ସ୍ଲୋରେ ଆମେ ଗାଡି ନେଇକି ଯିବୁ। ଏବଂ ଆଉ ଗୋଟେ କଥା ହଉଛି, ଏଇ ଯୋଉ ଯାତ୍ରା ପାର୍ଟିର ମାଲିକ ମାନେ, ସେମାନେ ମଧ୍ୟ ଅଧିକାଂଶ ସମୟରେ ଦେଖାଯାଉଛି ଆ ଉପରେ ଗୁରୁତ୍ୱ ଦଉନାହାନ୍ତି। ଆମର ଏନଫୋର୍ସମେଣ୍ଟ ମଧ୍ୟ ଠିକ ସେ ଯାଞ୍ଚ କରୁନି। ବର୍ତ୍ତମାନ ଠାରୁ ଚିନ୍ତା କରିବାର ସମୟ ଆସିଗଲା ଯେ ଯେତିକ ଯାତ୍ରୀ ଏଇ ଯୋଉ ଯାତ୍ରା ପାର୍ଟିର ଗାଡି ଗୁଡିକ ଅଛି, ଟ୍ରକ୍ ଗୁଡିକ ଅଛି, ସେଗୁଡିକ ଠିକ ଉପରେ ଯାଞ୍ଚ ହେବା ଉଚିତ। ଏବଂ ଯାଞ୍ଚ ହେବା ସଙ୍ଗେ ସଙ୍ଗେ ଯଦି ସେମାନେ ଭାয়োଲେସନ କରୁଛନ୍ତି, ତାହେଲେ ତାଙ୍କ ଉପରେ କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରିବା ଉଚିତ।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଇଏ ତ ଯାତ୍ରା ପାର୍ଟିର ଗାଡି, କିନ୍ତୁ ଦ୍ୱାରଶୁଣୀ ଘାଟିରେ ଏଭଳି ଅନେକ ଗାଡି ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ତାର ଅନେକ ଗୁଡ଼ିଏ କାରଣ ବିଷୟରେ ଯେମିତି ଆପଣ ଆଲୋଚନା କଲେ, ଗାଡିର ଫିଟନେସରେ ହୁଏତ କିଛି ଅସୁବିଧା ରହୁଛି ବା ସ୍ପେଶାଲି ଏ ଯୋଉ ଘାଟି ରାସ୍ତାରେ ଡ୍ରାଇଭ୍ କରିବା ପାଇଁ ଅଭିଜ୍ଞ ଡ୍ରାଇଭରଙ୍କର ମଧ୍ୟ ଆବଶ୍ୟକତା ରହୁଛି, ସେଥିରେ କିଛି ଅସୁବିଧା ରହୁଛି କି ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଠିକ କଥା ଆପଣ କହୁଛନ୍ତି। ଘାଟି ରାସ୍ତାରେ ସମସ୍ତେ ଡ୍ରାଇଭିଂ କରିପାରିବେ ନାହିଁ। ତେଣୁ ଘାଟି ରାସ୍ତାରେ ଡ୍ରାଇଭିଂ କରିବା ପାଇଁ ହେଲେ ଗୋଟେ ସ୍ୱତନ୍ତ୍ର ଆପଣଙ୍କ ପାଖରେ ସ୍କିଲ୍ ଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର। ଆଜିକାଲି କି ପ୍ଲେନ ରାସ୍ତାରେ ଡ୍ରାଇଭିଂ କରିବା ଆଉ ଘାଟି ରାସ୍ତାରେ ଡ୍ରାଇଭିଂ କରିବା ଭିତରେ ଆକାଶ ପାତାଳ ତଫାତ। ସାଧାରଣତଃ ଭାବରେ ଆମେ ଭାବୁଛୁ ଯେ ଅନ୍ୟ ରାସ୍ତାରେ ତ ଆମେ ଗାଡି ଚଲାଉଛୁ, ଘାଟି ରାସ୍ତାରେ ମଧ୍ୟ ଗାଡିକି କଣ୍ଟ୍ରୋଲ କରି ନେଇଯିବୁ। ବାସ୍ତବରେ ସେଇଟା ଠିକ ନୁହଁ। ସେଥିପାଇଁ ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ଆଉ ଗୋଟେ କଥା ହଉଛି, ଘାଟି ରାସ୍ତାରେ ଗଲାବେଳେ କିଛି ନୀତି ନିୟମ ମଧ୍ୟ ରହିଛି। ଯେମିତି ଆପଣ ସ୍ଲୋରେ ଯିବେ, ଆପଣ ଗାଡିକୁ କଣ୍ଟ୍ରୋଲ କରିକି ନବାକୁ ପଡିବ। ତା ଛଡା ମଧ୍ୟ ଆଉ କେତେଟା ଯୋଉ ଗୋଟେ ସାଧାରଣ ନିୟମ ରହିଛି ଯେ ମଦ୍ୟପାନ କରିବେନି କି ଆପଣ ଅବସର ସମୟରେ ଗାଡିକି ଚଲେଇବେନି। ତାପରେ ଯେତେବେଳେ ଘାଟି ରାସ୍ତାରେ ବିଭିନ୍ନ ଜାଗାରେ ଦେଖିବେ ସ୍ପିଡ କଣ୍ଟ୍ରୋଲ ଉପରେ ସାଇନେଜ ସବୁ ରହିଛି, ତାକୁ ଆମେ ମାନିବା, ସେଇ ହିସାବରେ ଗାଡିକି କଣ୍ଟ୍ରୋଲ କରିକି ନବା। ବହୁତ ସମୟରେ କଣ ହୁଏ, ଟର୍ଣ୍ଣିଂ ଆସିଲା ପରେ ଗାଡି ଯଦି ସ୍ପିଡରେ ଥାଏ ତାହେଲେ ଗାଡିଟା ଓଲଟି ପଡିବାର ସମ୍ଭାବନା ଥାଏ।
ତ ଓଭରଲୋଡିଂ ଏବଂ ଓଭର ସ୍ପିଡ ବି ଗୋଟେ କାରଣ ହୋଇଥାଇପାରେ ଶ୍ରୀଯୁକ୍ତ ମହାପାତ୍ର।
ହଁ, ଦିଟି ଯାକ। ଆ ଦେହରେ ତ ଇନକ୍ୱାରି କଲେ ଜଣା ପଡିବ ନିଶ୍ଚିତ ଭାବରେ। ଏମଭିଆଇ ଆଉ ଅନ୍ୟାନ୍ୟ ପୋଲିସ ଅଫିସର ମାନେ ତାର ଇନକ୍ୱାରି କରିବେ। କିନ୍ତୁ ଆଉ ଗୋଟେ କଥା ହଉଛି ଯେ ସିମ୍ପଲ ଜିନିଷ, ଆପଣ ବହୁ ସମୟରେ ଦେଖିବେ ଏଇ ଯୋଉ ଯାତ୍ରା ପାର୍ଟି ମାନଙ୍କର ଗାଡିରେ ସାଧାରଣତଃ ଲୋକମାନେ ମଧ୍ୟ ଅଧିକାଂଶ ବସିକି ଯାଆନ୍ତି। ମାନେ ମାଲ ଲଦା ହେଇଥିବ, ତା ଦେହରେ ଲୋକ ଯାଇଥିବ। ଆରେ, ଲୋକମାନଙ୍କ ପାଇଁ ବସର ବ୍ୟବସ୍ଥା ଅଛି ବା ସେମାନେ ବସରେ ଯାଇପାରିବେ ତାଙ୍କ ସେଫ୍ଟି ଦୃଷ୍ଟିରୁ। ମାଲବୁହା ଗାଡିରେ କାହିଁକି ବସିଯିବେ? ଯୋଉ ଲେବର ଶ୍ରେଣୀୟ ଲୋକ, ଯୋଉମାନେ ସବୁ ବୁହନ୍ତି ଯାତ୍ରା ପାର୍ଟିର ସବୁ ବିଭିନ୍ନ ଜିନିଷକୁ, ସେମାନେ ସାଧାରଣତଃ ଭାବରେ ସେଇ ଟ୍ରକରେ ବସିକି ଯାଇଥାନ୍ତି। ଏଇଟାକୁ ବନ୍ଦ କରିବାର ସମୟ ଆସିଗଲାଣି। ଏ ଉପରେ କାହିଁକି ସରକାର ଦୃଷ୍ଟି ଦଉନାହାନ୍ତି? ତାପରେ ଏନଫୋର୍ସ ହବା ଉଚିତ।
ତ ଯେଉଁ ଗାଡି, ଶ୍ରୀଯୁକ୍ତ ମହାପାତ୍ର, ଆପଣ କହିବା କଥା ମାଲ ପରିବହନ ପାଇଁ, ଜିନିଷପତ୍ର ପରିବହନ ପାଇଁ ସେଠି ଲୋକ ବସି ଯାଉଛନ୍ତି, ତ ଇଏ ନିୟମର ଉଲ୍ଲଂଘନ।
ସେ ନିୟମର ଉଲ୍ଲଂଘନ। ସେଇଥିପାଇଁ ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ ଟିଭିରେ ଦେଖାଉଛି ଜଣଙ୍କର ହାତ ଦେଖାଯାଉଛି, ସେ ଚାପି ହେଇଗଲା। ଅବିକା ତା ପରିବାରକୁ କିଏ ଭରଣ ପୋଷଣ କରିବ? ତାକୁ କିଏ କ୍ଷତିପୂରଣ ଦେଇପାରିବ? ମାନେ ତା ଜୀବନ ତ ଆଉ ଫେରିବନି ନା। ଏଥିପାଇଁ କିଏ ଦାୟୀ? ଏଥିପାଇଁ କେବଳ ମାନେ ଆମେ ରୋଡର ୱର୍ଦି କଣ୍ଡିସନ ନାହିଁ ବୋଲି ବା ମେକାନିକାଲ ଫେଲିଓର ବୋଲି କହିବାଟା ଉଚିତ ନୁହଁ। ବରଂ ଗାଡିର ବା ଯାତ୍ରା ପାର୍ଟିର ମାଲିକ ଯିଏ, ତାଙ୍କ ଉପରେ ବି ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଉଚିତ। କାରଣ ଆଉ ଜୀବନ ଫେରିବନି ସେ ଲୋକର। ବିଚାରା ତାର ଜୀବନ ଆଜି 5 ଜଣଙ୍କର ଚାଲିଗଲା। ଭଗବାନ ନ କରନ୍ତୁ, ହୁଏତ ହସ୍ପିଟାଲରେ ଆହୁରି କେତେ ଜଣଙ୍କର ବି ମୃତ୍ୟୁବରଣ ହେଇପାରେ। ତେଣୁ ତାଙ୍କୁ କୈଫିୟତ ଦବ କିଏ? ସେ ପରିବାରକୁ ଗୋଟେ ପ୍ରତିପୋଷଣ କରିବ କିଏ? ଆମେ ସବୁବେଳେ ସେଇ କଥା କହୁଛୁ ଯେ ଆମେ ସେଫ୍ଟି ଦୃଷ୍ଟିରୁ ଯେତେବେଳେ ଟ୍ରକରେ ଆମେ ଯାଉଛୁ, କେବଳ ଟ୍ରକରେ ଆମର ଡ୍ରାଇଭର ଆଉ ହେଲ୍ପର ରହିବେ। ଟ୍ରକରେ ଆମେ ବସେଇକି ଲୋକଙ୍କୁ, 10-20 ଲୋକଙ୍କୁ ତା ଭିତରେ ଲୋଡ କରିକି ନବୁ ଜିନିଷ ସହିତ। ତେଣୁ ଜିନିଷ ତଳେ ସେମାନେ ସବୁ ଚାପି ହେଇଗଲେ। ଯଦି ଆଜି ସେମାନେ ବସି ନଥାନ୍ତେ, ଟ୍ରକରେ ଯାଇନଥାନ୍ତେ, ତାଙ୍କର ହୁଏତ ଏ କ୍ଷତି ହେଇନଥାନ୍ତା। ତେଣୁ ଆକୁ ଏନଫୋର୍ସ କରିବାର ଦାୟିତ୍ୱ ହଉଛି ଆମର ଯୋଉ ଏମଭିଡି ଷ୍ଟାଫ ରହିଛନ୍ତି, ପୋଲିସ ପ୍ରଶାସନ ରହିଛି ବା ପୋଲିସର ଥାନା ରହିଛି, ସେମାନଙ୍କୁ ଏମ୍ପାୱାର କରାଯାଇଛି, ସେମାନେ they can enforce it.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ବିକାଶ ମହାପାତ୍ର, ଅଧିକ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଯାତ୍ରା କଳାକାର ସଂଘର ସମ୍ପାଦକ ଆର୍ କେ ହୀରାଲାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଶ୍ରୀଯୁକ୍ତ ହୀରାଲାଲ, ଏଇ ଯେଉଁ ଅଘଟଣ ଘଟିଗଲା, ଦୁର୍ଘଟଣା ଘଟିଲା, 5 ଜଣଙ୍କ ଜୀବନ ଯାଇଛି ଏବଂ ଆହୁରି ଅନେକ ଲୋକ, ଏକାଧିକ ଲୋକ ଗୁରୁତର ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ନିହାତି ଭାବରେ ଅଭାବନୀୟ ଘଟଣା ଏବଂ ଧଉଳି ଅପେରାର ଇଏ ହେଉଛି ଗାଡ଼ି, ଯାହାକି ମାଲ ସେଥିରେ ଯାଉଥିଲା, ଲୋକମାନେ ମଧ୍ୟ ବସି ଯାଉଥିଲେ। ତ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି କି କିଭଳି ଅବସ୍ଥାରେ ଏମାନେ ଯାଉଥିଲେ ଟ୍ରକରେ ବସି? ହୀରାଲାଲ ବାବୁ।
ଆଜ୍ଞା, ଯେହେତୁ ଆମର ରହୁଛି ଇଲେକ୍ଟ୍ରିକ ଆମର ରହୁଛି, ସେଥିରେ ଆମର ବିଶେଷ ଲୋକ ଯୋଉନାହାନ୍ତି, ଅଳ୍ପ କିଛି ଲୋକ ତା ଦେହରେ ଯିବାକୁ ପଡୁଛି। କାରଣ ମାଲ ଯୋଉ ଲୋଡିଂ ଅନଲୋଡିଂ ହବ, ସକାଳୁ ଗଲା ପରେ ଆମର ସନ୍ଧ୍ୟା ଭିତରେ ଫିଟିଂ କରିବାକୁ ପଡିବ, ଅଳ୍ପ ଲୋକ ଯାଉଛନ୍ତି। କିନ୍ତୁ ଏଇ ଯୋଉ ଦୁଃଖଦ ଘଟଣା ଘଟି ଯାଇଛି, ସେଥିପାଇଁ ମାନେ ଆମେ ସମସ୍ତେ ମର୍ମାହତ। ଏବଂ ଆଉ ଯୋଉମାନେ ବର୍ତ୍ତମାନ ଜୀବିତ ଅଛନ୍ତି, ମୃତ୍ୟୁ ସହିତ ବା ଯୋଉ ଅସୁସ୍ଥତା ଭିତରେ ଯୋଉ ଭଳି ଆକ୍ସିଡେଣ୍ଟ ସହିତ ଯୋଉ ସଂଘର୍ଷ କରୁଛନ୍ତି, ତାକୁ କିଭଳି ଭାବରେ ଆମେ କ୍ୟୁର କରିବା, ସେଥିପାଇଁ ସରକାର ମଧ୍ୟ ତତ୍ପର ଅଛନ୍ତି। ମେଡିକାଲ ଏବଂ ସ୍ୱେଚ୍ଛାସେବୀ ମଧ୍ୟ ସେଠି ସହଯୋଗ କରୁଛନ୍ତି, ଯାହା ଭିଜୁଆଲ ଆମେ ଦେଖୁଛୁ। ଏବଂ ସରକାର ମଧ୍ୟ ନିଶ୍ଚିତ ଭାବରେ ଆମକୁ କିଛି ସହଯୋଗର ହାତ ବଢେଇବେ, ଏହା ଆମେ ଭରସା କରିଛୁ। ଏବଂ ଏଇ ଯୋଉ ଆକ୍ସିଡେଣ୍ଟ କୋଉଠି ବି ନ ହଉଛି, କିନ୍ତୁ ସେମିତି କହିହେବନି ଯେ ଏଇ ଲୋକ ଥିବାରୁ ଏହା ହେଲା। କିନ୍ତୁ ଯାହା ବି ହେଲେ ବିଶେଷ ଲୋକ ତା ଦେହରେ ନଥିଲେ ମଧ୍ୟ ଅଳ୍ପ ଲୋକ ଗାଡିରେ ଯିବାକୁ ପଡୁଛି। ଆଉ ତାରି ଉପରେ ହିଁ ଆମର ସବୁ କଳାକାର ମାନେ ନିର୍ଭର କରୁଛନ୍ତି।
ସେଇ ରୋଜଗାର ଗୁଜୁରାଣ ମେଣ୍ଟେଇକି ତାର ଜୀବନ ନିର୍ବାହ କରୁଛନ୍ତି। ସେଥିପାଇଁ ସମସ୍ତେ ଆମେ ମଧ୍ୟ ଆଗାମୀ ଦିନରେ ଆଉ ମଧ୍ୟ ଯତ୍ନବାନ ହବୁ ବୋଲି ଆମେ ଚିନ୍ତା ବି କରୁଛୁ।
ଓକେ, ଏବଂ କେତେ ଜଣ ଲୋକ ହିରାଲ ବାବୁ ଯାଉଥିଲେ, ଇଏ ତ ନିହାତି ବଡ଼ ପ୍ରଶ୍ନ। ମାଲ ପରିବହନ ସେଥିରେ ହେଉଥିଲା, ସେଥିରେ ଏତେ ଲୋକ ବସି ଯାଉଥିଲେ, ସେମାନଙ୍କ ଜୀବନ ବିପଦରେ ପଡ଼ିଲା।
ହଁ, ନିଶ୍ଚିତ ଭାବରେ। କିନ୍ତୁ ତା ଦେହରେ ଯାହା ବି ହେଲେ ଆମର ବିଶେଷ ଲୋକ ଯୋଉମାନେ ଲୋଡିଂ ଅନଲୋଡିଂ କରୁଛନ୍ତି, କାରଣ ସକାଳୁ ଭାଙ୍ଗିକି ସନ୍ଧ୍ୟା ଭିତରେ ଫିଟିଂ କରିବାକୁ ପଡିବ, ତା ପାଇଁ ତ ଆଉ ଅଲଗା ଗାଡି କିଛି ସୁବିଧା ସେମିତି ହେଇପାରୁନି। ତେଣୁକରି ସେ ତା ଦେହରେ ଯୋଉ ଅଳ୍ପ କିଛି ଲୋକ ତା ଭିତରେ ଯାଉଛନ୍ତି, ପର୍ଟିକୁଲାର ତ ଏଟା କହିହବନି, କାରଣ ମୁଁ ମଧ୍ୟ ଦୂରରେ ଅଛି। ତେଣୁକରି ଯାହା ବି କିଛି ଯାଇଛନ୍ତି ସେମାନଙ୍କର ଏଇଭଳି ଦୁର୍ଘଟଣା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆର୍ କେ ହିରାଲାଲ, ଯାତ୍ରା କଳାକାର ସଂଘର ସମ୍ପାଦକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। 5 ଜଣଙ୍କ ମୃତ୍ୟୁ ଘଟିଛି ଯାତ୍ରା ପାର୍ଟି ଟ୍ରକ୍ ଓଲଟିବା ଫଳରେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏକାଧିକ ଲୋକ ଗୁରୁତର ଅଛନ୍ତି। 8ରୁ 10 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏ ସମ୍ପର୍କରେ ଯାତ୍ରା ପାର୍ଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କଳିଙ୍ଗ ଟିଭି ତରଫରୁ ଯୋଗାଯୋଗ କରାଯାଇଥିଲା ଯାତ୍ରା ପାର୍ଟି କର୍ତ୍ତୃପକ୍ଷଙ୍କ ସହିତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରିନାହିଁ।
ଡ୍ରାଇଭର କହିଲା ଯେ ବ୍ରେକ୍ ଧରୁନି। ତାକୁ ଆମେ କହିଲୁ, ଭାଇନା ଆସ୍ତେ ଆସ୍ତେ ଚାଲ, ଘାଟି ରାସ୍ତା। ହେଲା, କହିଲା ବ୍ରେକ୍ ଧରୁନି, ମୁଁ କ'ଣ କରିବି? ତଥାପି ଆମେ କହୁଛୁ ଭାଇନା ଆସ୍ତେ ଆସ୍ତେ ଚାଲ। ଆଉ ମୋତେ ଗାଡ଼ି ଆଣିଲା, ତାର ପଲଟେଇ ଦେଲା, ଦୌଡ଼ିକି ପଳେଇଲା। ଆଉ 10-12 ଜଣ ଖଣ୍ଡେ ବୋଧେ ଥିଲେ।
ଘାଟିରେ ଧଉଳି ଯାତ୍ରା ପାର୍ଟି ଗାଡ଼ି ଓଲଟିବା ଫଳରେ ବର୍ତ୍ତମାନ ଯାହା ସୂଚନା ଆସୁଛି, 6 ଜଣଙ୍କ ମୃତ୍ୟୁ ଘଟିଛି, 6 ଜଣଙ୍କ ଜୀବନ ଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଭାରସାମ୍ୟ ହରାଇ ଧଉଳି ଅପେରାର ଟ୍ରକ୍ ଓଲଟି ପଡ଼ିଛି ଏବଂ 6 ଜଣଙ୍କ ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ଏକାଧିକ ଗୁରୁତର ଅଛନ୍ତି।